କାମାକ୍ଷାନଗର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ବିପ୍ରବର ସାହୁ ଓ ବିଜେପିର ଶତ୍ରୁଘ୍ନ ଜେନା ନାମାଙ୍କନ ଭରିଛନ୍ତି। ଶତାଧିକ ଦଳୀୟ କର୍ମୀ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ବିପ୍ରବର ସାହୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ସେପଟେ କିନ୍ତୁ ବିନା ଆଡମ୍ବରରେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା 5 ଜଣ ସମର୍ଥକଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କାମାକ୍ଷାନଗରରେ ଆଜି ଦେଖିଲି କଂଗ୍ରେସର ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛି ଏବଂ ଶହ ଶହ ସମର୍ଥକ ସହିତ ମୁଁ ଆସି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଭାରି ଖୁସି ଲାଗୁଛି ଯେ ନୂଆ ଜୀବନ ପାଇଲା ଭଳିଆ କାମାକ୍ଷାନଗରବାସୀ ଆଜି ଚେଇଁ ଉଠିଛନ୍ତି, ଯେହେତୁ ଏଟା କଂଗ୍ରେସର ଦୁର୍ଗ। ତେଣୁ 25 ପଏଣ୍ଟ ଗ୍ୟାରେଣ୍ଟି କାର୍ଡ କଂଗ୍ରେସର ପ୍ରତି ଘରେ ଘରେ ଆମେ ପହଞ୍ଚ କରିବୁ। 5 ନ୍ୟାୟ କଥା ମଧ୍ୟ ଗାଁ ଗଣ୍ଡାରେ କହିବୁ। ଲୋକମାନଙ୍କ ମନକୁ ଆକୃଷ୍ଟ କରିବା ପାଇଁ ପ୍ରଚାର ପ୍ରସାର ଜୋରଦାର କରିବୁ ଏବଂ ଯେହେତୁ କଂଗ୍ରେସର ଦୁର୍ଗ ଇଏ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଏଇ 2024 ନିର୍ବାଚନରେ ବିପୁଳ ପରିମାଣରେ ଜୟଯୁକ୍ତ ହେବ ବୋଲି ଆଶା ଦୃଢ଼ ବିଶ୍ୱାସ ରଖିଛି।